2026 ବର୍ଷର ଘୋଷଯାତ୍ରା ପାଇଁ ରଥକାଠ ନିମନ୍ତେ ନୟାଗଡ଼ରେ ପହଞ୍ଚିଲା ପୁରୀ ଶ୍ରୀମନ୍ଦିର ଆଜ୍ଞାମାଳ। ଭାରପ୍ରାପ୍ତ ଅଧିକାରୀ ନୀତି ରବୀନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ 5 ଜଣା ଦଳ ଆଜି ସନ୍ଧ୍ୟାରେ ନୟାଗଡ଼ରେ ପହଞ୍ଚିଛନ୍ତି। ଏ ଦଳରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ପ୍ରଶାସକ ଡକ୍ଟର ପ୍ରଭୁ ପୀୟୁଷ ମହାପାତ୍ର, ତତ୍ତ୍ୱାବଧାରକ ଚିତ୍ତରଞ୍ଜନ ମହାପାତ୍ର, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର, ଏହା ସହିତ ରଥ ସର୍ଦ୍ଦାର ରବି ଭୋଇ ଆସିଛନ୍ତି। ମଙ୍ଗଳବାର ଜିଲ୍ଲାର ଗଣିଆ ବଡ଼ମୂଳସ୍ଥିତ ମା ବଡ଼ ରାଉଳଙ୍କର ପୀଠରେ ପୂଜାର୍ଚ୍ଚନା ପରେ ରଥକାଠ କଟା ଅନୁକୂଳ ହେବ। ଚଳିତ ବର୍ଷ ରଥଯାତ୍ରା ପାଇଁ 865 ଖଣ୍ଡ କାଠ ଆବଶ୍ୟକ ହେଉଛି। ତେବେ ଏଥର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗତବର୍ଷର 47 ଖଣ୍ଡ କାଠ ବଳକା ରହିଥିବାରୁ ସମୁଦାୟ 818 ଖଣ୍ଡ କାଠର ଆବଶ୍ୟକତା ଅଛି। ସେଥିମଧ୍ୟରୁ ବିଭିନ୍ନ ମାପର ଧଉରା, ଏହା ସହିତ 403 ଖଣ୍ଡ, ଅସନ 340 ଖଣ୍ଡ, ଫାଶୀ 72 ଖଣ୍ଡ ଏବଂ 3ଟି ଶିମିଳି କାଠର ଆବଶ୍ୟକତା ଅଛି। ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ନୟାଗଡ଼ ବନଖଣ୍ଡ ଚଳିତ ବର୍ଷ ପାଖାପାଖି 300 ଖଣ୍ଡ କାଠ ଯୋଗାଇଦେବ। ଅନ୍ୟ କାଠଗୁଡ଼ିକ ଅନ୍ୟାନ୍ୟ ବନଖଣ୍ଡରୁ ଯୋଗାଇବାକୁ ଆଲୋଚନା କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ଏହି କାଠ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳର ଚଢ଼େଇଆପଲ୍ଲୀ, ଏହା ସହିତ ବାଣୀଗୋଛା, ସାକେଣି, ତାକେରା ଆଦି ଫରେଷ୍ଟ ଅଞ୍ଚଳରୁ ସଂଗ୍ରହ କରାଯାଇଥାଏ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 270ରୁ ଅଧିକ କାଠ ଚିହ୍ନଟ ହୋଇସାରିଥିବା ଡିଏଫ୍ଓ କହିଛନ୍ତି। ତିନି ଠାକୁରଙ୍କ ରଥଯାତ୍ରା ପାଇଁ ରଥ ସଂହିତା ଆଧାର ଅନୁଯାୟୀ କେଉଁ ଆବାହମାନ କାଳରୁ ପ୍ରତିବର୍ଷ ନୟାଗଡ଼ ବନଖଣ୍ଡରୁ କାଠ ଯୋଗାଇ ଦିଆଯାଇଥାଏ। ଶ୍ରୀପଞ୍ଚମୀ ପୂର୍ବରୁ ପ୍ରଥମ ରଥକାଠ ପୁରୀ ରଥଖଳାରେ ପହଞ୍ଚି ଯାଇଥାଏ।
ଯେଉଁ ଜଗନ୍ନାଥ ମନ୍ଦିର ଟିମ୍ ଆସିଛୁ, ଆମେ 5 ଜଣ ଆସିଛୁ। ତା ଦେହରେ ମୁଁ ତ ନିଜେ ଅଛି, ଆମର ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ନୀତି ସେ ଅଛନ୍ତି, ଆଉ ଅମିନ ମହାରଣା, ଭୋଇ ସର୍ଦ୍ଦାର ଆଉ କେୟାରଟେକର, ସେତିକି ଆମେ ଆସିଛୁ। ଆମେ ଆଣିଛୁ କେବଳ ମାଳ ମାହାର୍ଦ ଭୋଗ ଦେବୀଙ୍କୁ ସମର୍ପଣ କରିବା ପାଇଁ। କାଲି ତ ସମର୍ପଣ ହେବ, ତାଙ୍କ ଡେଟ୍ ଫିକ୍ସ କରିଛନ୍ତି, ସେଥିପାଇଁ ଆମେ ସେତିକି ଯୋଗ ଦେବୁ। ଆଉ ତାପରେ ତ ଆପଣଙ୍କର ଏଠି ଯାହା ମାର୍କିଂ କରିବେ କି ଗଛ ଛେଦନ କରିବେ, ଯାହା କରିବେ।
ଆମର ଆସନ୍ତାକାଲି ମା ବଡ଼ରାଉଳଙ୍କ ଠାକୁରାଣୀଙ୍କ ପାଖରେ ପୂଜା ହେବ, ରଥକାଠ ଅନୁକୂଳ ପୂଜା ହେବ। ଆମର ଏ ବର୍ଷ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ଦରକାର 818 ଖଣ୍ଡ କାଠ। ସେଇଟା ଆମେ ଅଲରେଡ଼ି ନୟାଗଡ଼ ଡିଭିଜନରେ ମାର୍କିଂ ଅଲରେଡ଼ି ସରିଗଲାଣି। ଆମର ପ୍ରାୟ 300 ଗଛ, ପ୍ରାୟ 300 ଗଛ ମାର୍କିଂ ହେଇସାରିଲାଣି। ମୁଁ 30 ତାରିଖ ପରେ ପିସିସିଏଫ୍ଙ୍କୁ ଗୋଟେ ଭିସି କରେଇବି, ଅଲଗା ଡିଭିଜନମାନଙ୍କୁ ଇନକ୍ଲୁଡ଼ କରିକି। ଆଉ ବାକି ତକ ଗଛ କେଉଁ ଡିଭିଜନରୁ ଆସିବ, ସେଇଟା ଆମର ଡିସାଇଡ଼୍ ହେବ। ରିକ୍ୱାରମେଣ୍ଟ 818 ଖଣ୍ଡ ଥିଲା। ନାଇଁ।